ଶଙ୍ଖା ସିନ୍ଦୁର, ଶଙ୍ଖା ସିନ୍ଦୁର।
ତମେ ମୋତେ କ'ଣ କହିଲ?
ମୁଁ ରୁମ୍ଟା ସଫା କରିବି ତ, ସେଥିପାଇଁ ଆପଣ ବାହାରକୁ ଟିକେ।
ତମେ ରୁମ୍ ସଫା କରିବ?
ରୁମ୍ଟା ଦିନକୁ ଦୁଇଥର ସଫା ହେବା ଦରକାର ନା।
ରୁମ୍ଟା ଦିନକୁ କେତେ ଥର ସଫା ହେବା ଦରକାର ସେଇଟା କଥା ନୁହେଁ। ରୁମ୍ ଯେତେ ଥର ମଇଳା ହେବ ସେତେ ଥର ସଫା ହେବ। ହେଲେ ତମେ କ'ଣ ସଫା କରିବ? ମିଲି, ତମେ ହେଉଛ ଏ ଘରର ବୋହୂ, ଚାକରାଣୀ ନୁହେଁ। ଏ ଘର ସଫାସୁତୁରା ରଖିବା ପାଇଁ ଏ ଘରେ ବହୁତ ଲୋକ ଅଛନ୍ତି।
ଖୁଡ଼ି, ମୁଁ ଯଦି ଯାଇ ଆଉ କାହା ଘର ସଫା କରିଥାନ୍ତି ତାହେଲେ ସିନା ମୁଁ ଚାକରାଣୀ ହେଇଥାନ୍ତି। ମୁଁ ଏ ଘରର ବୋହୂ, ମୋ ନିଜ ଘର ମୁଁ ସଫା ରଖିବି, ଏଇଟା ତ ମୋ କାମ। ମୋ ଘର ସଫା ରଖିବା କାମ ମୁଁ ଚାକରାଣୀକି କାହିଁକି ଦେବି କହିଲେ? ଏଇସବୁ କାମ କଲେ ମୋତେ ଖୁସି ଲାଗେ।
ମିଲି, ତମେ ଗୋଟେ ବଢ଼ିଆ ଷ୍ଟାଇଲ୍ ଧରିଛ। ଆମେ ତମକୁ ଯେତେ ବୁଝେଇଲେ ବି ତମେ ବୁଝିପାରୁନ, ହେଲେ ତମ କଥାଟାକୁ ବହୁତ ଭଲ ଭାବରେ ବୁଝେଇ ଦେଉଛ।
ଏଇଟା ତ ପାଠର ମହତ୍ଵ। ଆପଣ ପାଠ ପଢ଼ିଛନ୍ତି ବୋଲି ମୋ ପରି ଗୋଟେ ଅପାଠୋଇର କଥା ବୁଝିପାରୁଛନ୍ତି, କିନ୍ତୁ ମୁଁ ଅପାଠୋଇଟା ବୋଲି ଆପଣଙ୍କ କଥା କିଛି ବୁଝିପାରୁନି।
ଏଇଟା କୋଉ ବହି ତମେ ଜାଣିଛ?
ଇଂରାଜୀ ବହି। ମୋତେ ନା ଇଂରାଜୀ ଜମା ପଢ଼ି ଆସେନି। ଓଡ଼ିଆ ମୁଁ ପଢ଼ିଦେବି, କିନ୍ତୁ ଇଂରାଜୀ ପାରିବିନି।
ଏ ବହିରେ ଲେଖା ଅଛି ଗୋଟେ ଭଲ ଘରଣୀ ହେବା ପାଇଁ କ'ଣ କ'ଣ ସବୁ କରିବା ଦରକାର।
ଖୁଡ଼ି, ଆପଣ ଯେଉଁ କଥା କହିବେ ନା, ଏମିତି କ'ଣ ବହି ଅଛି? ବହି ପଢ଼ିକି ଗୋଟେ ଝିଅ କ'ଣ ଭଲ ଘରଣୀ ହେଇପାରିବ? ଭଲ ଘରଣୀ ହେବା କଥାଟା ସିଏ ତା ବାପା ମା ସାଇ ପଡ଼ିଶାଙ୍କଠୁ ଶିଖିବ ନା।
ତମେ ଏକଦମ ଠିକ୍ କଥା କହିଛ ମିଲି। ଗୋଟେ ଝିଅ ବାପା ମାଆଙ୍କଠୁ ସବୁ ସଂସ୍କାର ଶିଖେ, ହେଲେ ତାପରେ ବି ଗୋଟେ କଥା ଅଛି, ପାଠ ବଢ଼ାଏ ବାଟ। ମିଲି, ତମେ ଯଦି ପଢ଼ିବାକୁ ଚାହୁଁଛ, ତମକୁ ପଢ଼େଇବା ପାଇଁ ମୋର ଇଣ୍ଟରେଷ୍ଟ ଅଛି।
ହେଲେ ମୁଁ ତ କେବେଠୁ ପାଠ ଛାଡ଼ିଲିଣି, ଆଉ କ'ଣ ପାଠ ପଢ଼ିପାରିବି?
କାହିଁ ପଢ଼ିପାରିବନି? ଏବେ ତମେ ଆହୁରି ଭଲ ପଢ଼ିପାରିବ। ମୁଁ କଲେଜରୁ ଫେରିବା ପରେ ତମକୁ ପ୍ରତିଦିନ ସନ୍ଧ୍ୟାବେଳେ ଘଣ୍ଟାଏ ଲେଖେ ପାଠ ପଢ଼େଇବି, ଠିକ୍ ଅଛି?
ଆପଣ କ'ଣ ସତରେ ମୋତେ ପାଠ ପଢ଼େଇବେ?
ହଁ, ତମେ କ'ଣ ଭାବୁଛ ମୁଁ ଥଟ୍ଟା କରୁଛି?
ହେଲେ ଖୁଡ଼ି, ମୁଁ ତ କେବେଠୁ ପାଠ ଛାଡ଼ି ଦେଇଛି, ଆଉ ପଢ଼ିପାରିବି?
ହଁ, କାହିଁ ପଢ଼ିପାରିବନି? ପଢ଼ିବାର ଇଚ୍ଛା ଥିଲେ ତମେ ନିଶ୍ଚୟ ପଢ଼ିପାରିବ, ସମସ୍ତେ ପଢ଼ିପାରିବେ। ଆଚ୍ଛା, ତମେ ଇଂରାଜୀ ଶିଖିବ ପରା?
ହଁ, ପଢ଼ିବି। ଆପଣ ଅଫିସରୁ ଫେରିଲା ବେଳକୁ ମୋର ସବୁ କାମ ସରିଯାଇଥାଏ। ଖାଲି ଠାକୁରଙ୍କ ପାଖେ ସଞ୍ଜ ଦେଇ ଦେଇକି ମୁଁ ଆପଣଙ୍କ ପାଖକୁ ପଳେଇ ଆସିବି।
ଆଚ୍ଛା ହଉ, ତମେ ରୁମ୍ ସଫା କରିବ ପରା? ତମେ ରୁମ୍ ସଫା କର, ମୁଁ ଆସୁଛି।
ସେ ଗ୍ଲାସରେ କ'ଣ ଅଛି?
କଲରା ଅର୍କ।
କଲରା ଅର୍କ ରିଷି ପାଇଁ ଆଣିଛୁ? ରିଷି ବେଟା, ନେ, ଏଟା ଆଲମଣ୍ଡ ଜୁସ୍, ଖାସ୍ ତୋରି ପାଇଁ ବାହାରୁ ମୁଁ ମଗେଇକି ଆଣିଛି, ପିଇଦେ।
ତୁ କ'ଣ ଆଣିଛୁ?
ଅର୍କ।
ଅର୍କ? ସେଇଟା କ'ଣ?
କଲରାର ରସ।
ଏଇଟା ତମ ଦେହ ପାଇଁ ବହୁତ ଉପକାରୀ।
ହୁଁ, ସେଗୁଡ଼ା ପିତା ଲାଗିବ।
ପିତା ଦେହକୁ ହିତା।
ମୋତେ ସେ ପିତା ଏତା ଦେଖାନି, ମୋତେ ସେଗୁଡ଼ା କିଛି ଦରକାର ନାହିଁ, ହଟା ଏଠୁ।
ତମେ ଏଇତକ ଅର୍କ ପିଇବ ଆଉ ମୁଁ ତୁମକୁ ପିଆଇକି ଯିବି। ଯୋଉଟା ଖାଇଲେ କି ପିଇଲେ ତମ ଦେହ ଭଲ ରହିବ, ସେଇଟା ତ ହେଲା ଔଷଧ। ଆଉ ଔଷଧରେ ପିତା କ'ଣ ମିଠା କ'ଣ?
ରିଷି, ତୁ ତା କଥା ତୁ କାହିଁକି ଶୁଣୁଛୁ? ସେ କ'ଣଟା ଜାଣିଛି କହିଲୁ? ସେ ଗାଁର ଝିଅ, ଗାଁରେ ଦେହ ଖରାପ ହେଲେ ଲୋକମାନେ ଡକ୍ଟର କେଉଁଠି ପାଇବେ, ମେଡ଼ିସିନ କେଉଁଠି ପାଇବେ? ସେଇଥିପାଇଁ ସେମାନେ ଏସବୁ ଦେଶୀ ମେଡ଼ିସିନ ତିଆରି କରିକିରି ଖାଇଦିଅନ୍ତି, ଚଳେଇ ଦିଅନ୍ତି। ରିଷି, ଏ ଆମକୁ ତା ଢାଞ୍ଚାରେ ପକାଇବାକୁ ଚେଷ୍ଟା କରୁଛି। ନେ ବାପା, ପିଇଦେ ଜୁସ୍ଟା।
Hello, Mr. Rishi. Please pick up the phone. Hello, Mr. Rishi. Please pick up the phone. Hello, Mr. Rishi. Please.
Hi Rahul, how are you?
ଆବେ, ତୁ ତ ଆମକୁ ପୁରା ଭୁଲିଗଲୁ, ବଟ୍ ଆମେ ତମକୁ ଭୁଲିନୁ ପାର୍ଟି।
ଆରେ ସାଙ୍ଗ, ସେମିତି କିଛି କଥା ନାହିଁ, ତୁ ତ ଜାଣିଛୁ ମୋ ଅବସ୍ଥା କ'ଣ।
Don't worry party, ସଞ୍ଜରେ ପୁରା ପଲଟନ ନେଇ ପହଞ୍ଚୁଛି।
ଆରେ ସତ କହୁଛୁ ନା କ'ଣ? ତାହେଲେ ଠିକ୍ ଅଛି, शाम को मिलते हैं। Okay, bye. Mummy, ମୋ ସାଙ୍ଗମାନେ ଆସୁଛନ୍ତି, ତାଙ୍କ ପାଇଁ ସ୍ପେଶାଲ ଖାଇବାର ଆରେଞ୍ଜମେଣ୍ଟ କରିବାକୁ ପଡ଼ିବ। ସୋ ମମି ପ୍ଲିଜ୍, ସେ ଆରେଞ୍ଜମେଣ୍ଟଟା ତମେ କରିଦିଅ।
ଓକେ ବେଟା। This is the best opportunity. ଏଇ ମୌକାରେ ଏ ଝିଅକୁ ଏମିତି ଶିକ୍ଷା ଦେବି ଯେ ତାପରେ ବାପ ନା ପଚାରିଲେ ବି ସେ ମନେ ପକେଇ ପାରିବନି। ୟାକୁ ଏମିତି ଏମିତି ଡିସ୍ ସବୁ ବନାଇବାକୁ କହିବି ଯେ ଝିଅ ଆଜି ଦିନଟାକୁ ତା ଜୀବନରେ କେବେ ବି ଭୁଲି ପାରିବନି। ଲେଖାପଢ଼ା ତ କିଛି ଜାଣେନି, କରିବ କ'ଣ? ଏଣ୍ଡ ରେଜଲ୍ଟ ହବ ରିଷି ଆଉ ତା ସାଙ୍ଗମାନଙ୍କ ସାମ୍ନାରେ ବେଜିତ ହବ।
ମମି, କ'ଣ ଏତେ ଭାବୁଛ?
ନାଇଁ ବେଟା, ସେମିତି କିଛି ନୁହେଁ। ତୋ ଫ୍ରେଣ୍ଡସ୍ ମାନେ ଆସିବେ, ସେମାନଙ୍କ ପାଇଁ ସ୍ପେଶାଲ ମେନୁ କ'ଣ ତିଆରି କରିବି ମୁଁ ସେ କଥା ଭାବୁଥିଲି। ଓକେ, ତୁ ରେଷ୍ଟ ନେ, ମୁଁ ସେପଟେ ଆରେଞ୍ଜ କରୁଛି।
ମାଧୁରୀ। ମହିମା।
ମୁଁ କହୁଛି ପରା ମାଧୁରୀ।
ମୁଁ କହୁଛି ପରା ମହିମା।
ଦେଖିବୁ, ମାଧୁରୀ ହିଁ ଅଙ୍କିତର ସ୍ତ୍ରୀ ହେଇଥିବ।
ଚାନ୍ସ ନାହିଁ, ମହିମା ହିଁ ଅଙ୍କିତର ସ୍ତ୍ରୀ।
ଆଜିର ଏପିସୋଡ ଦେଖ, କିଏ କାହାର ସ୍ତ୍ରୀ।
ମୁଁ ଦେଖୁଛି, ତମେ ଦେଖ।
ମମ୍, ପ୍ଲିଜ୍ ଦିଅ ନା।
ଆଣ୍ଟି, ଆଜି ଜଣାପଡ଼ିବ ଅଙ୍କିତର ସ୍ତ୍ରୀ କିଏ, ମହିମା ନା ମାଧୁରୀ।
ପ୍ରିୟା, ଅଙ୍କିତର ସ୍ତ୍ରୀ କିଏ ହବ ସେଇଟା ଜାଣିବା ପାଇଁ ତୁ ଯେତିକି ସିରିୟସନେସ୍ ଦେଖାଉଛୁ, ସେତିକି ସିରିୟସ୍ ତୁ ଯଦି ରିଷିର ସ୍ତ୍ରୀ ହେବା ପାଇଁ ଦେଖାନ୍ତୁ, ତାହେଲେ ବୋଧେ ତୋ ଲାଇଫଟା ଚେଞ୍ଜ ହେଇଯାଆନ୍ତା। ପ୍ରିୟା, ତୁ ବୋଧେ ଗୋଟେ କଥା ଭୁଲି ଯାଉଛୁ, ତୋ ହାତରେ ଆଉ ମାତ୍ର 13 ଡେଜ୍ ଟାଇମ୍ ଅଛି। ପ୍ରିୟା, ମୁଁ ତୋତେ କ'ଣ କହିଥିଲି? କ'ଣ କହିଥିଲି ମୁଁ ତୋତେ? ଯେ ଏ ଦିନତକ ଏ ଘରର ଛୋଟ ଛୋଟ ଡେଭଲପମେଣ୍ଟ ଉପରେ ତୁ ନଜର ରଖିବୁ। ତୁ ଏବେ କହିପାରିବୁ ରାଇଟ୍ now ଏ ଘରେ କ'ଣ ସବୁ ଚାଲିଛି?
ହଁ, ରିଷି ତାଙ୍କ ରୁମ୍ରେ ବସି ଟିଭି ଦେଖୁଥିବେ, ଆଉ ଜେଜେମା ଆଉ ଗୋପା ଆଣ୍ଟି ଅଫିସ୍ ଯିବା ପାଇଁ ପ୍ରିପେୟାର ହେଉଥିବେ, ଆଉ ପିଇସି ନାନୀ ସେ ତାଙ୍କ ରୁମ୍ରେ ବସି ତାଙ୍କ କଣ୍ଢେଇ ସହିତ ଖେଳୁଥିବେ, ଆଉ ସେ ମିଲି ସିଏ କିଚେନରେ ବାସନ ମାଜୁଥିବ।
ବାহ ବାହ ପ୍ରିୟା ବାହ। ଯାଉଥିବେ, ଖେଳୁଥିବେ, ବାସନ ମାଜୁଥିବ, this all are your assumption. ଜାଣିକିରି ନୁହେଁ, ତୁ ଏସବୁ କଥା ଅନୁମାନ କରିକିରି କହୁଛୁ। ପ୍ରିୟା, ପ୍ରିୟା, ମୁଁ ଗୋଟେ କଥା ବୁଝିପାରୁନି ଯେ ତୋ ମୁଣ୍ଡରେ ଗୋବର ଅଛି ନା ଟିକେ ବୁଦ୍ଧି ସୁଦ୍ଧି ବି ଅଛି?
ମମ୍, କ'ଣ ହେଇଛି?
ଆଜି ଇଭିନିଂରେ ରିଷିର ଫ୍ରେଣ୍ଡସ୍ ମାନେ ଆସୁଛନ୍ତି।
ସତରେ ଆସୁଛନ୍ତି? ତାହେଲେ ଆଜି ସନ୍ଧ୍ୟାଟା ଜମିଲା, ବହୁତ ମଜା ହବ, ଖଟି ଜମିବ ପୁରା।
ବାह, ଭେରି ଗୁଡ୍। ମୁଁ ଜାଣିଥିଲି ତୋ ବୁଦ୍ଧିର ସିମ୍ବଲ ଏତିକି। ପ୍ରିୟା, ଇଭିନିଂରେ ରିଷିର ଫ୍ରେଣ୍ଡସ୍ ମାନେ ଆସୁଛନ୍ତି ମାନେ ହେଲା ତୋ ପାଖରେ ବହୁତ ସୁଯୋଗ ଅଛି। ତୁ ଚେଷ୍ଟା କଲେ ତୁ ବହୁତ କିଛି କରିପାରିବୁ।
ବହୁତ କିଛି? ରିଷିଙ୍କ ସାଙ୍ଗମାନେ ଆସିଲେ ମୁଁ ବହୁତ କିଛି କରିପାରିବି, କିନ୍ତୁ ସେ ବହୁତ କିଛିଟା କ'ଣ କରିବି ମୁଁ ଭାବିପାରୁନି।
ପ୍ରିୟା ଶୁଣ, ରିଷି କହିଛି ତା ଫ୍ରେଣ୍ଡସ୍ମାନଙ୍କ ପାଇଁ ଘରେ କିଛି ସ୍ପେଶାଲ ଡିଶ୍ ତିଆରି କରିବା ପାଇଁ।
ଆଣ୍ଟି, ଆପଣ ମୋତେ ରିଷିଙ୍କ ସାଙ୍ଗମାନଙ୍କ ପାଇଁ ସ୍ପେଶାଲ ଡିଶ୍ ବନେଇବା ପାଇଁ କହୁଛନ୍ତି? ନୋ ଆଣ୍ଟି, ପ୍ଲିଜ୍, ମୁଁ
ନୋ ନୋ ପ୍ରିୟା, ତତେ ସ୍ପେଶାଲ ଡିଶ୍ ତିଆରି କରିବା ପାଇଁ କହିଲା ଭଳି ଏତେ ମୂର୍ଖ ମୁଁ ନୁହେଁ। ରୋଷେଇ କରିବ ମିଲି, ଆଉ ମେନୁ କ'ଣ ହେବ ସେଇଟା ଆମେ ଡିସାଇଡ୍ କରିବା।
ମାନିଗଲି, ମାନିଗଲି ମମ୍। ସତରେ ତମେ କେତେ ଦୂର ଯାଇ ଭାବୁଛ? ମିଲି ଶୁଦ୍ଧ ଗାଉଁଲିଟା, ସେ ଭାତ ଡାଲି ସନ୍ତୁଳା କାଞ୍ଜି ପାଣି ହଳଦୀ ପାଣି ଏସବୁ ଶିଖିକି ଆସିଥିଲା, ଆଉ ଏଠି ରହି ଦି ଚାରି ପ୍ରକାର କ'ଣ ତରକାରୀ ଭଜା ଶିଖିଲା ସିଏ ପୁଣି।
ଆଚ୍ଛା ବିଶାଖା, ଆଜିର ମେନୁରେ ଯଦି ମଞ୍ଚୁରିଆନ୍, ଏଗ୍ ବର୍ଗର ଆଉ ଇଟାଲିଆନ୍ ମିକ୍ସଡ ପୋଲାଉ ପ୍ରିପେୟାର କରିବା ପାଇଁ ତାକୁ କୁହାଯାଏ, ତାହେଲେ କେମିତି ହେବ?
But aunty, Manchurian, egg burger, Italian pulao ଏ ତ କିଛି କମ୍ବିନେସନ୍ ହେଲାନି।
ଏ ଷ୍ଟୁପିଡ୍, ତୁ କ'ଣ ଭାବିଛୁ ମିଲୁ ଏସବୁ ଡିଶ୍ ବନେଇବ ଆଉ ତୁ କମ୍ବିନେସନ୍ କରି ତାକୁ ସର୍ଭ କରିବୁ? ଓ ମାଇ ଗଡ୍!
ସିଏ ତ ଏସବୁ ଡିଶ୍ର ନାଁ ବି ଶୁଣିନଥିବ, ବନେଇବ କ'ଣ?
ପ୍ରିୟା, ରିଷି ସାମ୍ନାରେ ମିଲୁକୁ ଛୋଟ କରି ଦେଖେଇବାର ଏଇଟା ହେଉଛି ବେଷ୍ଟ ମୌକା।
ବୁଝିଗଲି।
ତୁ କିଛି ବୁଝିନୁ। ନେ, ଏଇ ଲିଷ୍ଟଟା ଧର ଆଉ ମିଲି ପାଖକୁ ଯା। ତାକୁ ଯାଇକିରି କହିବୁ ଏ ଲିଷ୍ଟରେ ଯେଉଁ ଯେଉଁ ମେନୁ ଲେଖା ଅଛି ଠିକ୍ ସେଇ ସେଇ ଡିଶ୍ ସେ ତିଆରି କରିବ। ଓକେ, ନେ। ପ୍ରିୟା, ତୁ ଗୋଟେ କଥା ମନେ ରଖ, ତତେ ଯେତିକି ଫୁର୍ସତ ମିଳୁଛି ତୁ ସେତିକି ଟାଇମ୍ ରିଷି ସାଙ୍ଗରେ କଟା, ତା ସାଙ୍ଗରେ ସ୍ପେଣ୍ଡ କର। ତୁ ଏଠିକି ଆସିଛୁ କେବଳ ରିଷିର ସ୍ତ୍ରୀ ହେବା ପାଇଁ। ସେ ବିଷୟରେ ମିନିମମ୍ ଯେତିକି କରିବା ଦରକାର ତୁ ସେତିକି କର, ନହେଲେ ରିଷିର ସ୍ତ୍ରୀ ହେବା କ'ଣ କିଛି ବି ହେଇପାରିବନି।
ପ୍ରିୟା, କ'ଣ ହେଇଛି? ତମେ ଏମିତି, ତମକୁ କିଏ କ'ଣ କହିଛି?
କେହି କିଛି କହିଛି ବୋଲି ନୁହେଁ ରିଷି, ରାଦର କୁହ କେହି କିଛି କହୁନାହାନ୍ତି ବୋଲି ମୁଁ କାନ୍ଦୁଛି। ତମ ଦେହ ଖରାପ, ତମେ ସାରା ଦିନ ବେଡ଼୍ରେ ପଡ଼ି ରହୁଛ, ଆଉ ମୁଁ ସବୁବେଳେ ଏ ଘରେ ଅଛି। ମନଟା ଛଟପଟ ହେଉଛି ତମ ସହିତ କଥା ହେବା ପାଇଁ, କିଛି ସମୟ ବିତେଇବା ପାଇଁ। ନା ମୁଁ ସୁଯୋଗ ପାଉଛି ନା ତାର କିଛି ସମ୍ଭାବନା ଅଛି।
ସୁଯୋଗ ନାହିଁ, ସମ୍ଭାବନା ନାହିଁ, ତାମାନେ?
ସେ ମିଲି ଜୋକ ଭଳି ସବୁବେଳେ ତମ ପଛରେ ଲାଗି ରହିଛି, ଆଉ ମୋତେ ଲାଗୁଛି ଯେମିତି ଆମ ଭିତରେ ଗୋଟେ କାଚର ପାଚେରୀ ଅଛି, ତମେ ସେପଟେ ଆଉ ମୁଁ ଏପଟେ ଅଛି। ମୁଁ ତମକୁ ଦେଖିପାରୁଛି କିନ୍ତୁ ଛୁଇଁ ପାରୁନି। ତମ କଥା ନା ଶୁଣିପାରୁଛି ନା ମୋ କଥା ତମକୁ ଶୁଣେଇ ପାରୁଛି।
ଏସବୁ ତମର ଭୁଲ ଧାରଣା ପ୍ରିୟା। ଏଇ ଦେଖ, ମୁଁ ତମକୁ ଛୁଇଁ ପାରୁଛି। ଚାହିଁଲେ ତମେ ବି ମୋତେ ଛୁଇଁ ପାରିବ। ତମ କଥା ମୋତେ କହିପାରିବ ଆଉ ମୋ କଥା ତମେ ଶୁଣିପାରିବ। ତମେ ମୋ ପାଖକୁ ଆସିବାକୁ ଚାହୁଁଛ, ଆସିପାରିବ। ସେଥିପାଇଁ କିଏ ଅଛି ନ ଅଛି ସେ କଥା କାହିଁ ତମେ ଭାବୁଛ? ତମର ଯେତେବେଳେ ଖୁସି ତମେ ସେତେବେଳେ ମୋ ପାଖକୁ ଆସିପାରିବ। ଆସ। କ'ଣ ଏଥର ବିଶ୍ୱାସ ହେଲା ତ?
ହଁ, ହେଲା। ଏବେ ମୁଁ 100% ସିଓର ହେଇଗଲି ମିଲି, ତୁ ମୋ ରିଷିକୁ ମୋଠୁ ଛଡ଼େଇ ପାରିବୁନି, ନେଭର। ତାଙ୍କ ସାଙ୍ଗମାନଙ୍କ ପାଇଁ ଆଜି ଏମିତି ଖାଇବା ବନେଇବି ଯେ ସମସ୍ତେ ହାତ ଚାଟି ଚାଟି ଖାଇବେ।
ମିଲି, ମୁଁ ଶୁଣିଲି ରିଷିଙ୍କ ଫ୍ରେଣ୍ଡ ମାନେ ଆସୁଛନ୍ତି ଆଉ ତାଙ୍କ ପାଇଁ ସ୍ପେଶାଲ ଖାଇବା ବନେଇବା ଦାୟିତ୍ୱଟା ତୋତେ ଦିଆଯାଇଛି।
ଦାୟିତ୍ୱ ଦିଆହବ କ'ଣ? ଏଇଟା ତ ମୋ କାମ, ମୁଁ କରିବି।
ସତରେ ମୋତେ ତ ଏବେ ବି ବିଶ୍ୱାସ ହଉନି ରିଷିଙ୍କ ସାଙ୍ଗମାନଙ୍କ ପାଇଁ ଏ ସ୍ପେଶାଲ ଖାଇବା ତୁ ବନେଇ ପାରିବୁ।
ସ୍ପେଶାଲ? ଏ ସ୍ପେଶାଲ ମାନେ କ'ଣ?
ସେଇଟା ତ ମୁଁ ତୋତେ କହିବା ପାଇଁ ଆସିଛି।
ମୋତେ କହିବା ଦରକାର ନାହିଁ, ମୁଁ ଜାଣିଛି।
ଆଚ୍ଛା, କ'ଣ ଜାଣିଛୁ କହିଲୁ?
ଗୁଆ ଘିଅରେ ସୁଜି ହାଲୁଆ, ଖାସ୍ତା ପୁରୀ, ଆଳୁଦମ, କ୍ଷୀରି ଆଉ ତାପରେ ଦହି ରାବିଡ଼ି ଲସି ଉପରେ ଟିକେ
ଏଇ।
ଶଙ୍ଖା ସିନ୍ଦୁର।